Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣଙ୍କର ଦୁଇଟା ଅପଡେଟ୍ ଅଛି। ଆପଣମାନଙ୍କର ଗୋଟେ OSSSC ତରଫରୁ ଗୋଟେ ଅପଡେଟ୍ ଆସିଛି, ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆପଣଙ୍କର ସିଡ୍ୟୁଲ୍ ଜାରି ହୋଇସାରିଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର ତରଫରୁ କ'ଣ ଆସିଛି, ସମସ୍ତେ ଦେଖିବା ସେ ଭିଡ଼ିଓରେ କ'ଣ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ବାଲେଶ୍ୱର, ସମଗ୍ର ଶିକ୍ଷା ଅଭିଯାନ ଯେଉଁଟା ଆପଣଙ୍କର। ତାପରେ ଆପଣଙ୍କର ଦେଖନ୍ତୁ, ଅଲ୍ BO and ABO ଆପଣଙ୍କର କ'ଣ ଦେଖନ୍ତୁ, ଏଥିରେ ଆପଣଙ୍କର ରହିଲା ଆପଣ submission of the intent for the printing of the HPS 2024-25। କ'ଣ ଆପଣଙ୍କର ଦେଖନ୍ତୁ ଏଥିରେ ହେଇଛି, "Madam, I am inform you that the holistic progress ଆପଣଙ୍କର will be printed district level student for 1ରୁ ଅଷ୍ଟମ ଫର୍ 2024।" ତାହେଲେ ଆପଣଙ୍କର ଟୋଟାଲି ହଲିଷ୍ଟିକ୍ ପିଲାର ଲେନ୍ଥ ଆଣ୍ଡ ବ୍ରେଡ୍ଥ ସବୁ ଜିନିଷ ଆପଣଙ୍କର ହଲିଷ୍ଟିକ୍ ଯେଉଁଟା ଆପଣଙ୍କର ପ୍ରିଣ୍ଟ ହେବ 2024-25 ପାଇଁ। Hence you are requested to submit the intent in the prescribed format in the office before 5 November। 5 November ପୂର୍ବରୁ ଆପଣ ତାର ପ୍ରେସ୍କ୍ରାଇବ୍ ଫର୍ମାଟ୍ଟା ଆପଣ ନେଇଯିବେ। He is treated as the most urgent। ତାହେଲେ ଆପଣଙ୍କର ଏଇଟା ମୋଷ୍ଟ ଅର୍ଜେଣ୍ଟ ରହୁଛି। ଏମିତି ପ୍ରତିଟି ଜିଲ୍ଲାର ଆପଣଙ୍କର ଏখানে ଫର୍ମାଟ୍ ଆସିବ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଅଭିଯାନ। ଦେଖନ୍ତୁ, ଆପଣଙ୍କର class wise government school, government UP school, ଆପଣମାନଙ୍କର ଆଡେଡ୍ ସ୍କୁଲ, ଆପଣଙ୍କର ପ୍ରଥମରୁ ନେଇକି ଟୋଟାଲ୍ ଅଷ୍ଟମ ପର୍ଯ୍ୟନ୍ତ ଟୋଟାଲ୍ ଆପଣମାନଙ୍କର ଏଇଟା ହେଇଗଲା। ତାହେଲେ କେତେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, କେତେ ଆଡେଡ୍ ସ୍କୁଲ ଅଛି, ସେଟା ଆପଣଙ୍କର ବ୍ଲକ୍ ରହିଲା। ଏଇ ଫର୍ମାଟ୍ ଅନୁସାରେ ଆପଣମାନଙ୍କର ଫିଲ୍ଅପ୍ ହେବ, ଫର୍ମାଟ୍ଟା ଫିଲ୍ଅପ୍ କରାଯିବ, ଯେଉଁଟାକି ଆପଣଙ୍କର ବିଓଙ୍କର ସିଗ୍ନେଚର୍ ରହିବ। ତାପରେ ଦେଖନ୍ତୁ, OSSSC ତରଫରୁ ସିଡ୍ୟୁଲ୍ ଜାରି ହେଇଛି। କ'ଣ ଦେଖନ୍ତୁ, ନଭେମ୍ବର 8ରୁ ଆରମ୍ଭ ହେବ CGLREର ଯେଉଁ ସାର୍ଟିଫିକେଟ୍ ଯାଞ୍ଚ। ତ ଆପଣଙ୍କର କ'ଣ ଦେଖନ୍ତୁ, ସାର୍ଟିଫିକେଟ୍ ଯାଞ୍ଚ ଅଛି। ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି 2023କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 8 ତାରିଖରୁ 11 ତାରିଖ ମଧ୍ୟରେ CGIS ଯେଉଁ ଆପଣଙ୍କର ଏକ୍ଜାମ୍ର ସାର୍ଟିଫିକେଟ୍ ଯାଞ୍ଚ କରାଯିବ। ସାର୍ଟିଫିକେଟ୍ ଯାଞ୍ଚ ସିଡ୍ୟୁଲ୍ ନେଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍ରେ ଜାରି କରିଦେଇଛନ୍ତି, ଯେଉଁଟା ଆପଣ ଦେଖିପାରିବେ। ଏଇଟା ଆପଣଙ୍କର ତାର ଅପଡେଟ୍ଟା ଦେଖନ୍ତୁ। Notice regarding the verification of the combined post ଆପଣଙ୍କର ଗ୍ରାଜୁଏଟ୍ ଲେବୁଲ୍ ଅଫ୍ the ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଦେଇଦେଲା, ଆଜିକା ନ୍ୟୁଜ୍ରେ ଅଛି। In the continuous of the notice ଆପଣଙ୍କର ଦେଇଦେଲା, it is for the information all the ଆପଣଙ୍କର certificate verification of the rest shortlisted student ବା କ୍ୟାଣ୍ଡିଡେଟ୍ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଆପଣମାନଙ୍କର 2023 will be conducted 8/11/2024 ଏବଂ 8ରୁ ନେଇକି 11 ପର୍ଯ୍ୟନ୍ତ ହେବ। ଆପଣଙ୍କର କମିଶନ ୟୁନିଟ୍ ଆପଣଙ୍କର ଭୁବନେଶ୍ୱର ଏଟା ହେବ। The detail schedule of the certificate verification for 8ରୁ 11 ପର୍ଯ୍ୟନ୍ତ ଆପଣଙ୍କର ଏଟା ଜଣାଇ ଦିଆଯିବ। The candidate concern advise to download the admission letter from the website of the commissioner 4/11/2024, ମାନେ ଆଉ 4 ତାରିଖରେ, ୟୁଜିଂ ଦ ୟୁଜର ଆପଣଙ୍କର ID ଆଉ ପାସୱାର୍ଡ଼ ଦେଇକି ଆପଣମାନେ ଏଇଟା ଖୋଲିପାରିବେ। The candidature of the candidate shall not be consider for the selection who will be remain absent। ଯଦି କୌଣସି ଲୋକ ପିଲା ଆବସେଣ୍ଟ ହେବେ, ତାହେଲେ ତାଙ୍କୁ ତାର କରାଯିବ ନାହିଁ, ଯେଉଁଟାକି ଆପଣଙ୍କର କମିଶନର କମ୍ ସେକ୍ରେଟାରୀ ଆପଣମାନଙ୍କର ସିଗ୍ନେଚର କରିସାରିଛନ୍ତି 1 ତାରିଖରେ, 1/11/2024ରେ, ଯେଉଁଟାକି ସେମାନଙ୍କର ଆଜିକାର ନୋଟିସଟା ଦେଇଯାଇଛନ୍ତି। ଏବେ ଦେଖନ୍ତୁ ଆଜ୍ଞା, ବହୁତ ସାରା ଆପଣଙ୍କର ବାହାରିବ, ପୋଷ୍ଟ ବାହାରୁଛି। ତେଣୁ ଆପଣମାନେ ଏଥିପାଇଁ ସଜାଗ ରୁହନ୍ତୁ, ସଜାଗ ରହି ପଢ଼ାପଢ଼ି କରନ୍ତୁ। ତେଣୁ ଆମର ଏଇ ଗଭର୍ଣ୍ଣମେଣ୍ଟ କହିଛି ଯେ 1.35 lakh ଆପଣଙ୍କର ପୋଷ୍ଟ ବାହାର କରୁଛି। ତା ଦେହରୁ ଆପଣଙ୍କର ପ୍ରାଇମେରୀ ବା ଅପର ପ୍ରାଇମେରୀ ସେକ୍ସନରେ ପାଖାପାଖି 55,000 ରହୁଛି। ତାହେଲେ ଏଥିରେ ଆପଣ ଦେଖନ୍ତୁ, JTS ପାଖାପାଖି 20ରୁ 30 ହଜାର ଆପଣଙ୍କର ହେବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ପଢ଼ାପଢ଼ି ଜାରି ରଖନ୍ତୁ। ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।